ଅଙ୍କା ଯାଉଛି ଚିତ୍ର, ତୁଳି ମାଧ୍ୟମରେ ସ୍ପର୍ଶ ନେଉଛନ୍ତି ରାଧା ଦାମୋଦର, ଆଉ ଏଥିସହିତ ବିଭିନ୍ନ ରଙ୍ଗର ଚିତ୍ର। ଇଏ ହେଉଛି କଟକ ଜୋବ୍ରାସ୍ଥିତ ତତ୍ତ୍ୱବଟ ଆଶ୍ରମ ପରିସର ଦୃଶ୍ୟ, ଯେଉଁଠାରେ କି ଓଡ଼ିଶା ଚିତ୍ରକଳା ଏକାଡେମୀ ପକ୍ଷରୁ ଦୋଳ ଏବଂ ହୋଲି ଅବସରରେ ଏକ ଚିତ୍ର ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ କିଏ ରାଧାକୃଷ୍ଣଙ୍କ ସହ ବିମାନର ଚିତ୍ର ଆର୍ଟ କରୁଛନ୍ତି ତ ଆଉ କିଏ ଫଗୁଣର ରଙ୍ଗୋଲିରେ ରଙ୍ଗେଇ ଦେଉଛନ୍ତି ଶିଳ୍ପୀମାନେ। ଅତି ସୂକ୍ଷ୍ମ ଭାବରେ କାନଭାସରେ ଭିନ୍ନ ଭିନ୍ନ ରଙ୍ଗରେ ପରାକାଷ୍ଠା ଦେଖାଇଛନ୍ତି ଚିତ୍ରଶିଳ୍ପୀ।
ପ୍ରଥମତଃ ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଏବଂ ଦୋଳ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। ଆଉ ଦ୍ୱିତୀୟତଃ ଆମର ହେଉଛି ଏଠି ତତ୍ତ୍ୱବଟାରେ ଆର୍ଟ ଏକ୍ଜିବିସନ୍ ହେଉଛି, ଆମର ଯେଉଁ ପେଣ୍ଟିଂ ଆର୍ଟ ଏକ୍ଜିବିସନ୍ ହେଉଛି ଦୋଳ ପର୍ବ ପାଇଁକି। ଆଉ ମୁଁ ଆମର କନସେପ୍ଟଟା ମୋର ହେଉଛି ଆମର ଦୋଳ ପର୍ବ। ଦୋଳ ପର୍ବ ଅର୍ଥାତ୍ ଆମର ଓଡ଼ିଶାର ପରମ୍ପରା ଦୋଳ, ଯିଏକି ଠାକୁର ଘରେ ଘରେ ଦୋଳରେ ବସିକି ବୁଲିକି ଆମର ଭୋଗ ଖାଆନ୍ତି, ସେ ଦୋଳ ତା ସହିତ ଦୋଳକୁ ଦର୍ଶେଇଛି ମୋର କାନଭାସରେ, ଦୋଳକୁ ଦର୍ଶେଇଛି। ଏବଂ ତା ସହ ଆମ ରାଧାକୃଷ୍ଣଙ୍କର ପର୍ବ ଏଇଟା ଯେହେତୁ, ତ ରାଧାକୃଷ୍ଣଙ୍କର ହୋଲି ଖେଳକୁ ମଧ୍ୟ ମୁଁ ଦର୍ଶେଇଛି।
ପ୍ରଥମେ ତ ଧନ୍ୟବାଦ ଦେବି ଆୟୋଜିତ କରିଥିବା ଏଇ ଆମର କଲଚରକୁ ବଜାୟ ରଖିବା ପାଇଁ ଯେଉଁ ପ୍ରୋଗ୍ରାମ କରୁଛନ୍ତି। ତ ଭାରି ଖୁସିର ଦିନ। ରଙ୍ଗ ହୋଲି ଏଇ ପିଲାଙ୍କ ଭିତରେ, ଆମମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। ସେଇ ଭିତରେ ଆମର କଲଚରକୁ ଆମେ କେମିତିକି ଆଗକୁ ନେଇଯିବା, ଆଗାମୀ ପିଢ଼ିକୁ କେମିତି ଆମେ ବାର୍ତ୍ତା ଦେଇପାରିବା, ଆଉ ଆମର କଲର୍ ମାଧ୍ୟମରେ, ଆମର ପେଣ୍ଟିଂ ମାଧ୍ୟମରେ, ଆମର ତୁଳି ମାଧ୍ୟମରେ ଆମ ଶିଳ୍ପୀମାନଙ୍କର ସେଇ ଅଭ୍ୟାସ, ସେଇ ମୂଳ ଲକ୍ଷ୍ୟ ରହିଛି, ଆମେ କେମିତି ପିଲାମାନଙ୍କୁ କିଛି ଶିକ୍ଷା ଦେଇପାରିବା ଆମର ପେଣ୍ଟିଂ ମାଧ୍ୟମରେ।
ଓଡ଼ିଶା ଚିତ୍ରକଳା ଏକାଡେମୀ ପକ୍ଷରୁ ପ୍ରତ୍ୟେକ ବର୍ଷ ଏଭଳି ଆୟୋଜନ କରାଯାଇଥାଏ। ବିଶେଷ କରି ହୋଲି ଏବଂ ଦୋଳରେ ସେଲିବ୍ରେଟ୍ କରିବା ପାଇଁ ସମସ୍ତେ ମସଗୁଲ ଥିବାବେଳେ ଚିତ୍ର ମାଧ୍ୟମରେ ହୋଲିକୁ ପାଳନ କରିଛନ୍ତି ଶିଳ୍ପୀମାନେ। ଭାଇଚାରାର ସମ୍ପର୍କ ଦୋଳ ସହ ରାଜ୍ୟର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ଏହାର ମୂଳ ଉଦ୍ଦେଶ୍ୟ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଶିବିରରେ 30 ଜଣ ଚିତ୍ରଶିଳ୍ପୀ ଅଂଶଗ୍ରହଣ କରିଥିବା ବେଳେ ଏହାର ଆୟୋଜନକୁ ନେଇ ଶିଳ୍ପୀମାନଙ୍କ ମଧ୍ୟରେ ଢେର ଉତ୍ସାହ ଦେଖିବାକୁ ମିଳିଥିଲା।
ନବ ବସନ୍ତ ସମୟ ନବ ବୃନ୍ଦାବନ ରସମୟ ଗୋ, ନବ ବସନ୍ତ ସମୟ। ଏ ବସନ୍ତ ସମୟରେ ହୋଲି ଆସି ପହଞ୍ଚେ ଏବଂ ରଙ୍ଗର ଉତ୍ସବ ମଧ୍ୟ କରାଯାଏ। ଫଗୁ ଦଶମୀ ଠାରୁ ରାଧାକୃଷ୍ଣ ବର୍ତ୍ତମାନ ନଗର ପରିକ୍ରମା କରୁଛନ୍ତି। ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜି ଚିତ୍ରଶିଳ୍ପୀମାନେ ଏଠି ତାଙ୍କର ପେଣ୍ଟିଂ ସବୁ କରୁଛନ୍ତି। ତାଙ୍କର କ୍ୟାନଭାସରେ ରଙ୍ଗମୟ ଦେଇଛନ୍ତି, ଯେଉଁଟାକି ଏ ପ୍ରକୃତି ରହିଛି, ରାଧାକୃଷ୍ଣଙ୍କର ଚିତ୍ର ରହିଛି, ବିଭିନ୍ନ ପ୍ରକାର ଫୁଲ ପତ୍ର ୟାକୁ ମଧ୍ୟ ରଙ୍ଗାୟିତ କରାଯାଇଛି। ସମସ୍ତଙ୍କ ଭିତରେ ଗୋଟେ ମାହୋଲ ସୃଷ୍ଟି ହୋଇଛି।
ଏହି ଶିବିରରେ ବହୁ ବିଶିଷ୍ଟ ଶିଳ୍ପୀମାନେ ଯୋଗ ଦେଇଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।